ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗତକାଲି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ସିତ୍ରାଙ୍ଗ। ଆଜି ଛୁଇଁପାରେ ବାଂଲାଦେଶ ଉପକୂଳ। ସମୁଦ୍ର ଭିତରେ ସକ୍ରିୟ ରହି ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ବାଂଲାଦେଶ ମୁହାଁ ହେବ ବୋଲି ସୂଚନା ରହିଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସାଗର ଦ୍ୱୀପପୁଞ୍ଜରୁ ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ସିତ୍ରାଙ୍ଗ 120 କିଲୋମିଟର ଦୂରରେ ରହିଛି। ସେହିପରି ବାଂଲାଦେଶର ବାରିସାଲ ଉପକୂଳଠାରୁ 320 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଝଡ଼। ବାତ୍ୟା ସିତ୍ରାଙ୍ଗ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ଧାରଣ କରିବ। ଏବେ ବାତ୍ୟା ପ୍ରଭାବରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଥିବା ବେଳେ 100 କିଲୋମିଟର ବେଗରେ ଝଟକା ଦେଉଛି। ନମ୍ବର 2, ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ, ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ। ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ବିଜ୍ଞାନ ଏହାକୁ କେବଳ ଛାଇ ଆଲୁଅର ଖେଳ ବ୍ୟତୀତ ଆଉ କିଛି ନୁହେଁ ବୋଲି କହୁଥିବା ବେଳେ ସୂର୍ଯ୍ୟପରାଗ ମଣିଷ ଉପରେ ପ୍ରଭାବ ପକାଏ ବୋଲି ଦାବି କରନ୍ତି ଜ୍ୟୋତିର୍ବିଦ। ତେବେ ଯିଏ ଯେଉଁ ଯୁକ୍ତିକୁ ବିଶ୍ୱାସ କରନ୍ତୁ ନା କାହିଁକି, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଭଳି ମହାଜାଗତିକ ଘଟଣାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହକତା ଦେଖାଦେବା ସ୍ୱାଭାବିକ। ପୃଥିବୀ ଓ ସୂର୍ଯ୍ୟ ମଝିକୁ ପଶି ଆସିବ ଚନ୍ଦ୍ର, ଢାଙ୍କିଯିବ ସକଳ ଶକ୍ତିର ଆଧାର ତଥା ଆମ ନିକଟତମ ନକ୍ଷତ୍ର। ପଶ୍ଚିମ ଦିଗ୍ବଳୟରେ କିଛି ଏହିଭଳି ଝଟକିବ ଖଣ୍ଡିଆ ଭାନୁ। ଆଜି ଘଟିବ ଚଳିତ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟପରାଗ। ଏହା ଆଂଶିକ ସୂର୍ଯ୍ୟପରାଗ ଆଜି ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଥିବା ବେଳେ ଏସିଆ ଓ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ। ନମ୍ବର 3, କାର୍ଗିଲରେ ପହଞ୍ଚି ବୀର ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କାର୍ଗିଲରେ ପହଞ୍ଚିଲେ, ଦୀପୋତ୍ସବ ପାଳିଲେ। ସୋମବାର ଆଲୋକର ପର୍ବ ଦୀପାବଳି ପୁଣି ଥରେ ଭାରତୀୟ ଯବାନଙ୍କ ସହ ପାଳିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଗିଲ ଗସ୍ତ ପାଇଁ ପୂର୍ବରୁ କୌଣସି ଔପଚାରିକ ସୂଚନା କିମ୍ବା ଘୋଷଣା ନଥିଲା। ତେଣୁ ଯେତେବେଳେ ଭାରତୀୟ ଯବାନ ତାଙ୍କୁ ନିଜ ପାଖରେ ପାଇଥିଲେ, ସେମାନଙ୍କ ମଧ୍ୟରେ ଖୁସି ଓ ଉତ୍ସାହ ବେଶ୍ ଦେଖିବାକୁ ମିଳିଥିଲା। ଯବାନଙ୍କୁ ସମ୍ବୋଧିତ କରିବା ସହ ସେମାନଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସୀମାକୁ ଆସି ଦିୱାଲି ପାଳିବାକୁ ମୌକା ମିଳିଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଥିବା କହିଛନ୍ତି। ଏଥିସହ ଭାରତୀୟ ସେନାକୁ ନିଜର ପରିବାର ଭାବେ ମଧ୍ୟ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଗାମୀ ଦିନରେ ଭାରତୀୟ ସେନାର ଅଧିକାଂଶ ଅସ୍ତ୍ରଶସ୍ତ୍ର ମେଡ୍ ଇନ୍ ଇଣ୍ଡିଆରେ ନିର୍ମାଣ ହେବ। ବିଦେଶ ଉପରେ କମ୍ ନିର୍ଭର ହେବ ଭାରତ। କିଛି ଦିନ ମଧ୍ୟରେ ସେନାର ଏକ ବଡ଼ ଧରଣର ସୁଧାର କରାଯାଇଛି, ଯାହା ସଶକ୍ତ ସେନାର ପ୍ରମାଣ ଦେଉଥିବା ମୋଦି କହିଛନ୍ତି। ଏଥିସହ ସେ କହିଛନ୍ତି, ସୀମାରେ ଚଟାଣ ପରି ଛିଡ଼ା ହୋଇଥିବା ଯବାନ ଦେଶର କବଚ। ସମ୍ବର୍ଦ୍ଧନା ପରେ ଯବାନମାନଙ୍କୁ ଭେଟି ସେମାନଙ୍କୁ ନିଜ ହାତରେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 4, 26ରୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ତିନି କେନ୍ଦ୍ରମନ୍ତ୍ରୀ କରିବେ କ୍ୟାମ୍ପେନ୍, ପ୍ରଚାରରେ ସାମିଲ ହୋଇପାରନ୍ତି ବିଜେଡି ସୁପ୍ରିମୋ। ଧାମନଗରରେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ବିଜେପିର ତିନି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28ରେ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଦଳର ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇପାରନ୍ତି ବୋଲି ବିଜେଡିର ସାଧାରଣ ସମ୍ପାଦକ କହିଛନ୍ତି। ଧାମନଗରରେ ଉପନିର୍ବାଚନ ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛନ୍ତି। ତିନି ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଏବେ ଆସନ୍ତାକାଲି ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। ବିଜେପିରୁ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28 ତାରିଖରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଧାମନଗରରେ ପ୍ରଚାର କରିବେ। ଉପନିର୍ବାଚନରେ ବିଜେଡି ବି ଜୋରଦାର ପ୍ରଚାର ଚଳାଇଛି। ବିଜେଡି କହିଛି, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରଚାରକୁ ଯାଇପାରନ୍ତି। ନମ୍ବର 5, ଋଷି ସୁନକ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହାସଲ କଲେ ଶାସନର ଶୀର୍ଷ ପଦବୀ। ବ୍ରିଟେନରେ ସୃଷ୍ଟି ହେଲା ନୂଆ ଇତିହାସ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଋଷି ସୁନକ। ସର୍ବାଧିକ ସାଂସଦଙ୍କ ସମର୍ଥନ ହାସଲ କରି ଋଷି ସୁନକ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। କନଜରଭେଟିଭ ପାର୍ଟିର ଅନ୍ୟତମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପେନି ମୋରଡାଉଣ୍ଟ ପଛରେ ପକାଇ ଋଷି ସୁନକ ବିଜୟ ହାସଲ କରିଛନ୍ତି। ଋଷି ସୁନକଙ୍କୁ 180ରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଥିଲା। ଅପରପକ୍ଷେ ପେନି ମୋରଡାଉଣ୍ଟ ବହୁତ ପଛରେ ଥିଲେ।
ଫଳରେ ପେନି ଦୌଡ଼ରୁ ନିଜକୁ ପ୍ରତ୍ୟାହାର କରିନେଇଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଋଷି ସୁନକ ଆସନ୍ତା 28 ତାରିଖରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 45 ଦିନ ପର୍ଯ୍ୟନ୍ତ ବ୍ରିଟେନର ପ୍ରଧାନମନ୍ତ୍ରୀ ରହିଥିବା ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ପୁଣି ଥରେ ନିର୍ବାଚନ କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଋଷି ସୁନକଙ୍କ ସ୍ଥିତି ମଜବୁତ ଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ନମ୍ବର 6, ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ଉପହାର, ସମସ୍ତଙ୍କୁ ସାଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ହବିଷ୍ୟାଳି ମାଆମାନେ ପୁରୀରେ ଯେପରି କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। ଗତକାଲି ହବିଷ୍ୟାଳିଙ୍କୁ ରାଜ୍ୟ ସରକାର ଅଭିନବ ଉପହାର ଦେଇଛନ୍ତି। ସମସ୍ତ ହବିଷ୍ୟାଳିଙ୍କ ପାଇଁ ପୁରୀରେ ରହିବାର ସୁବନ୍ଦୋବସ୍ତ କରିଥିବା ରାଜ୍ୟ ସରକାର ଏବେ ପୁଣି ପ୍ରତ୍ୟେକଙ୍କୁ ସାଲ ପ୍ରଦାନ କରାଯାଇଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ହବିଷ୍ୟାଳି। ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଷ୍ୟାଳିଙ୍କୁ ସାଲ ବଣ୍ଟାଯାଇଛି। ଏହି ଅବସରରେ ହବିଷ୍ୟାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଉଦ୍ଦେଶ୍ୟରେ ଗୀତ ବୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମାଆମାନଙ୍କର ମନର କଥାକୁ ବୁଝିଥିବାରୁ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଚିରକାଳ ସୁଖ ଓ ଆନନ୍ଦର ସହ ରାଜ୍ୟର ନେତୃତ୍ୱ ନିଅନ୍ତୁ ବୋଲି ଆଶିଷ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ବଜେଟରେ ହବିଷ୍ୟାଳିଙ୍କ ରହିବା ନିମନ୍ତେ ବୃନ୍ଦାବତୀ ନିବାସ ସ୍ଥାପନ କରିଛନ୍ତି। ସମସ୍ତ ପ୍ରକାର ରହିବା ବ୍ୟବସ୍ଥା ଏଠାରେ କରାଯାଇଛି। ହବିଷ୍ୟାଳିଙ୍କୁ ଖାଦ୍ୟ ପ୍ରଦାନ ମଧ୍ୟ କରାଯାଉଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଲ ବଣ୍ଟନ କରାଯାଉଥିବାରୁ ବେଶ୍ ଖୁସି ଅଛନ୍ତି ହବିଷ୍ୟାଳି। ନମ୍ବର 7, ଇପିଏଫ୍ଓ ଘୋଷଣା କଲା ଦୀପାବଳି ବୋନସ୍, କର୍ମଚାରୀଙ୍କୁ ମିଳିବ 60 ଦିନର ଦରମା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ଓରେ ସମସ୍ତ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି କର୍ମଚାରୀଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ଇପିଏଫ୍ଓ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି, 2021-22 ବର୍ଷ ପାଇଁ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି କର୍ମଚାରୀଙ୍କୁ ବୋନସ୍ ମିଳିବ। କର୍ମଚାରୀଙ୍କୁ ଉତ୍ପାଦକ ଆଧାରିତ ଅଗ୍ରମୀ ବୋନସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରାଣ୍ଟ କରାଯିବ। ଏହି ଅଗ୍ରିମ ପ୍ରଦାନ ନେଇ କିଛି ସର୍ତ୍ତ ରଖାଯାଇଛି। ଏଥିପାଇଁ ଯୋଗ୍ୟ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ନମ୍ବର 8, ଡର୍ଟି ବୋମା ପକାଇପାରେ ୟୁକ୍ରେନ୍, ଆଶଙ୍କା କଲା ରୁଷ। ବାରମ୍ବାର ମିସାଇଲ ବୋମା ପକାଇ ୟୁକ୍ରେନକୁ ଧ୍ୱଂସ କରିବାକୁ ପ୍ରୟାସ କରୁଥିବା ରୁଷ ଶେଷରେ ଏବେ ନିଜର ସ୍ଥିତିତ୍ୱକୁ ନେଇ ବ୍ୟଥିତ ବୋଲି ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ରୁଷ ବୈଦେଶିକ ମନ୍ତ୍ରୀ ଆଶଙ୍କା କରିଛନ୍ତି ଯେ ୟୁକ୍ରେନ ମୁକାବିଲା କରିବାକୁ ଯାଇ ରୁଷ ଉପରେ ଡର୍ଟି ବୋମା ପକାଇପାରେ। ନିକଟରେ ୟୁକ୍ରେନ କ୍ରିମିଆ ବ୍ରିଜ ଉପରେ ଆକ୍ରମଣ କରିଥିଲା। ଆଉ ଏହି ଦିନଠାରୁ ରୁଷ ୟୁକ୍ରେନ ଉପରେ ନିଜର ଆଭିମୁଖ୍ୟ ଆହୁରି କଠୋର କରିଛି। କ୍ରମାଗତ ଭାବରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ୟୁକ୍ରେନ ସହରଗୁଡ଼ିକୁ ଧ୍ୱଂସ କରୁଛି। ୟୁକ୍ରେନର ତାପଜ ବିଦ୍ୟୁତ କେନ୍ଦ୍ରକୁ ଧ୍ୱଂସ କରି ଅନେକ ସହରକୁ ଅନ୍ଧକାରରେ ରଖିବାକୁ ପ୍ରୟାସ କରୁଛି ରୁଷ। ରୁଷର ପ୍ରତିରକ୍ଷା ମୁଖ୍ୟ ରବିବାର ଦାବି କରିଛନ୍ତି ଯେ ୟୁକ୍ରେନ ଏହାକୁ ଉତ୍ତେଜିତ କରିବା ପାଇଁ ରେଡିଓ ଆକ୍ଟିଭ ଉପକରଣ ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଛି। ଏହି ଡର୍ଟି ବୋମା ହେଉଛି ବିସ୍ଫୋରକ ସାମଗ୍ରୀର ମିଶ୍ରଣ, ଯେପରିକି ରେଡିଓ ଆକ୍ଟିଭ ପାଉଡର କିମ୍ବା ପେଲେଟ୍ ସହିତ ଡିନାମାଇଟ୍। ଏହା ପରମାଣୁ ବିସ୍ଫୋରଣ ପରି ବିପଜ୍ଜନକ ନୁହେଁ, କିନ୍ତୁ ଏହାର ରେଡିଓ ଆକ୍ଟିଭ ପଦାର୍ଥ ଏହାକୁ ବହୁ ଦୂରରେ ପ୍ରଭାବିତ କରିଥାଏ। ନମ୍ବର 9, ଟି20 ବିଶ୍ୱକପ୍ 2022, ଦାଦା କଲେ ଭବିଷ୍ୟବାଣୀ, ସେମିଫାଇନାଲରେ ପହଞ୍ଚିବେ ଚାରୋଟି ଟିମ୍। ଟି20 ବିଶ୍ୱକପ୍ 2022 ମ୍ୟାଚ୍ରେ ପ୍ରଥମ ମୁକାବିଲାରେ ପାକିସ୍ତାନକୁ 4 ୱିକେଟରେ ହରାଇ ଟିମ୍ ଇଣ୍ଡିଆ ଏହାର ବିଜୟ ଅଭିଯାନ ଆରମ୍ଭ କରିଛି। ମେଲବର୍ଣ୍ଣରେ ଖେଳାଯାଇଥିବା ଏହି ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, କ୍ରିକେଟ ପ୍ରେମୀଙ୍କଠୁ ଆରମ୍ଭ କରି କ୍ରିକେଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଇମୋସନାଲ ହୋଇଯାଇଥିଲେ। ଟିମ୍ ଇଣ୍ଡିଆର ବିଜୟ ପରେ ଖାଲି ଖେଳାଳି ନୁହନ୍ତି, ଫ୍ୟାନ୍ସଙ୍କ ଆଖିରେ ମଧ୍ୟ ଖୁସିର ଲୁହ ଦେଖିବାକୁ ମିଳିଥିଲା। କିଙ୍ଗ କୋହଲି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସହ ଗତ ବିଶ୍ୱକପ୍ର ପ୍ରତିଶୋଧ ନେଇଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ବିଶ୍ୱକପ୍ର ସେମିଫାଇନାଲକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେମିଫାଇନାଲରେ ପହଞ୍ଚିବାକୁ ଥିବା ଚାରୋଟି ଟିମ୍କୁ ନେଇ ଏହି ଭବିଷ୍ୟବାଣୀ କରିଛନ୍ତି। ବର୍ତ୍ତମାନକୁ ଗୁରୁତ୍ୱ ଦେବା ସହ ଅତୀତରେ କ'ଣ ଘଟିଛି ସେ ସମ୍ପର୍କରେ ନ ଭାବିବାକୁ ସୌରଭ ଗାଙ୍ଗୁଲି କହିଛନ୍ତି। ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ସହ ଆଲୋଚନା ବେଳେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ପୂର୍ବରୁ କ'ଣ ଘଟିଛି ସେ ସମ୍ପର୍କରେ ଆମେ ଭାବିବା ଉଚିତ ନୁହେଁ। ଟୁର୍ଣ୍ଣାମେଣ୍ଟ ଜିତିବା ଦାବିଦାରଙ୍କ ମଧ୍ୟରୁ ଭାରତ ଅନ୍ୟତମ। ପୂର୍ବରୁ ଏହା କହିବା କଷ୍ଟକର ଥିଲା, ହେଲେ ଏବେ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ। ଟିମ୍ରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି। ତେବେ ଟି20 କ୍ରିକେଟରେ ଫର୍ମରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 10, ଟି20 ୱାର୍ଲଡ କପ୍ ଡ୍ର ହେଲା ଜିମ୍ବାୱେ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍, ବାଣ୍ଟିଲେ ପଏଣ୍ଟ। ଡ୍ର ହେଲା ଜିମ୍ବାୱେ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଫଳରେ ଏହି ଅମୀମାଂସିତ ମ୍ୟାଚ୍ରେ ପଏଣ୍ଟ ଭାଗ କଲେ ଦୁଇ ଦଳ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 9 ଓଭରରେ 5 ୱିକେଟ୍ ହରାଇ 79 ରନ୍ କରିଥିଲେ। ପରବର୍ତ୍ତୀ ସମୟରେ ଡିଏଲ୍ ନିୟମ ଅନୁଯାୟୀ ଦକ୍ଷିଣ ଆଫ୍ରିକାକୁ 7 ଓଭରରେ 64 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ହେଲେ ବର୍ଷା ବାଧକ ସାଜିଥିବାରୁ ଏହି ମ୍ୟାଚ୍କୁ ଡ୍ର ଘୋଷଣା କରିଦିଆଯାଇଛି। ଚଳିତ ଟି20 ବିଶ୍ୱକପ୍ରେ ଜାରି ରହିଛି ସୁପର 12 ପର୍ଯ୍ୟାୟ ମୁକାବିଲା। ସୁପର 12 ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ବନାମ ଜିମ୍ବାୱେ। ତେବେ ବର୍ଷା ବାଧାପ୍ରାପ୍ତ କାରଣରୁ ନିର୍ଦ୍ଧାରିତ ସମୟ ବଦଳରେ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ବର୍ଷା କାରଣରୁ ନିର୍ଦ୍ଧାରିତ 20 ଓଭର ପରିବର୍ତ୍ତେ ଏହି ମ୍ୟାଚ୍ 9 ଓଭରକୁ କମାଇ ଦିଆଯାଇଥିଲା। ଟସ୍ ଜିତି ଜିମ୍ବାୱେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 9 ଓଭରରେ 5 ୱିକେଟ୍ ହରାଇ ଜିମ୍ବାୱେ 79 ରନ୍ କରିଥିଲା। ହେଲେ ବର୍ଷା କାରଣରୁ ଡିଏଲ୍ ନିୟମ ଅନୁଯାୟୀ ଦକ୍ଷିଣ ଆଫ୍ରିକାକୁ 7 ଓଭରରେ 64 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା।